ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଉ ସକାଳୁ ସକାଳୁ ଆମେ କୁଆଡ଼େ ଯାଉଛୁ ରେଡ଼ି ହେଇକି। ଆଉ ଦେଖିପାରୁଥିବେ ଏପଟେ ସକାଳୁ ସକାଳୁ ଚୁଟକି ଉଠିକି ପୁରା ରେଡ଼ି। ମାନେ ସକାଳୁ ନୁହଁ, ଅଧିକ ଭୋରୁ ଉଠିଥାନ୍ତୁ, ହେଲେ ଉଠି ପାଇଲୁନୁ। ଏବେ ପାଖାପାଖି ଟାଇମ୍ 6ଟା ହେଲାଣି। ତ ଆମକୁ ଭୁବନେଶ୍ୱର ଏବେ ଯିବାର ଅଛି। ଚୁଟକି ରେଡ଼ି ହେଉଛନ୍ତି, ମୁଁ ବି ରେଡ଼ି ହେଇସାରିଲିଣି ଗାଧେଇକି। ସକାଳୁ ସକାଳୁ ଯେଉଁ ଶୀତ କରୁଛି, ବିଲିଭ୍ କରିବେନି। ଆଉ ଏପଟେ ଦେଖିପାରୁଥିବେ ଚୁଟକି ରେଡ଼ି ହେଉଛନ୍ତି। ତା ଆମେ ବାଇକ୍ରେ ଯିବୁ ଭୁବନେଶ୍ୱର, ବାକି 2ରୁ 2.5 ଘଣ୍ଟା ଲାଗିଯିବ। ଆଉ କାହିଁକି ଆମେ ଯାଉଛୁ, ଆପଣମାନେ ତ ପ୍ରାୟ ଜଣ ଜାଣିଛନ୍ତି। ମୁଁ ଆଗରୁ ବି କହିଛି କି ଆମର ଯିବାର ଥିଲା ଭୁବନେଶ୍ୱର ମେଡ଼ିକାଲ। ଆଜିର ବ୍ଲଗ୍ ଦେଖନ୍ତୁ। ଯେଉଁମାନେ ଦେଖୁଛନ୍ତି, please like, comment, share, subscribe କରିଦିଅନ୍ତୁ। ଆମର ପୁରା ବ୍ୟାଗ୍ ପୁରା ପ୍ୟାକ୍ ହେଇସାରିଲାଣି, ରେଡ଼ି। ଗୋଟେ ବ୍ୟାଗ୍ ନେଇକି ଯିମୁ ନା କ'ଣ? 2 ଦିନ ପାଇଁ ଯାଉଛୁ, ଦେଖିବା କେତେ ଦିନ କ'ଣ ଅଟକୁଛୁ ଆଉ ନା କ'ଣ? ଆସ ତମେ। ପ୍ରେସକ୍ରିପସନ୍ ନେଇକି ଯାଇଥିବ, ପ୍ରେସକ୍ରିପସନ୍।
ଭୋରୁ ଉଠିକି ମୁଣ୍ଡ ଧୋଇ ପକେଇଲି, ମୁଣ୍ଡ ଭାରି ଲାଗୁଛି। ପ୍ରେସକ୍ରିପସନ ନେଇଛି।
ଆସ। ଯିବା କଥା ଆମକୁ 4:30ରେ କଥା ହେଇଥିଲେ, ହେଲେ ଆସିକି 7ଟା ବାଜିବ।
ମୋବାଇଲ ଆଣ, ଚାର୍ଜର ଆଣ, ବ୍ରସ୍ ତମର।
ଆଉ ଚାଲ, ମୋର ତଳେ ଅଛି, ମୁଁ ନେଇଯିବି ଗଲାବେଳେ। ଫ୍ରେଣ୍ଡ, ସେପଟେ ଦେଖିପାରୁଛୁ, ଏପର୍ଯ୍ୟନ୍ତ ବି ଖରା ହେଇନି, ହେଲା କି? ଖରା ଷ୍ଟାର୍ଟ ହେଇଯିବ। ମାନେ ଆମେ ଭାବିଥିଲୁ ପୁରା ଛାଇ ଛାଇରେ ପଳେଇମୁ, ହେଲେ ଆଉ ଯାଇପାରିବୁନି, ଖରାରେ ଯିବାକୁ ପଡ଼ିବ। ଆଉ ଏବେ ଯାଉଛୁ ମୁଁ ଜଲ୍ଦି ଜଲ୍ଦି ଗାଡ଼ି ବାହାରକୁ ବାହାର କରିଦେବି, ଟିକେ ପୋଛାପୋଛି କରିଦେବା ଚୁଟକି ରେଡ଼ି ହଉ ହଉ। ଫ୍ରେଣ୍ଡସ୍, ଯିବା ପୂର୍ବରୁ ପ୍ରଥମେ ଠାକୁରଙ୍କ ଦର୍ଶନ କରିନେବୁ ଆଉ ପ୍ରଣାମ କରିକି ଆମେ ବାହାରିଯିବୁ ଜଲ୍ଦି ଜଲ୍ଦି, ଲେଟ୍ ହେଇଗଲାଣି। ଠାକୁର ପୂଜା ଆମର ସରିଲାଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଟାଇମ୍ ପାଖାପାଖି 7ଟା 50 ବାଜିଗଲାଣି। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ଆଉ ଦେଖିପାରୁଥିବେ, ଘରେ ଫୋନ୍ କରିକି କହିଦିଅ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କୋଉଠି ମିଠା ଫଳ ନେବା, ଆଉ ତାପରେ ଯିବା ଦାଦାଙ୍କ ଘରକୁ, ତାପରେ ମେଡ଼ିକାଲ ଯିବା ନା କଣ? ଚୁଟକି ପୁରା ଥକି ଯାଇଛନ୍ତି। ଆଜି ଜଲ୍ଦି ଉଠିଥିଲେ ବୋଲି ରାସ୍ତା ସାରା ପୁରା ଢୋଳେଇ ଢୋଳେଇକି ଆସୁଛନ୍ତି। ମୁଁ ପୁରା ଜଗି ଜଗିକି ଆସିଛି, ସ୍ଲୋ ସ୍ଲୋ ଚଲେଇ ଚଲେଇକି ହେଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଦେଖିପାରୁଥିବେ ପୁରା ଖରା ବି ଷ୍ଟାର୍ଟ ହେଇଗଲାଣି। ଏତେ ବି ଆଜି ଜୋର ଖରା ହେଇନି, ଲେଟ୍ ବି ହେଇନି ଅଧିକ। ଫ୍ରେଣ୍ଡସ୍, ଏଇଠି ଏବେ 10 ମିନିଟ୍ ରେଷ୍ଟ ନେଇଗଲୁ ଆଉ ଏବେ ଯିବା ରେଡ଼ି। ତ ଚାଲନ୍ତୁ ଏବେ ଯିବା, ଲେଟ୍ ହେଇଗଲାଣି। ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି। ଆଉ ଏଇଠୁ ପାଖାପାଖି ଆହୁରି 20 କିଲୋମିଟର ଦାଦାଙ୍କ ଘର, ତ ଯିବାକୁ ପଡ଼ିବ। ତା ପୂର୍ବରୁ ଏପଟେ ଦେଖିପାରୁଥିବେ ଆମେ ଏଠି ଫଳ, ଅଙ୍ଗୁରୁ ଏସବୁ କିଛି ଯାହା ବି ନେବା କଥା ଆମେ ଏଠି କିଣାକିଣି କରିଦେଉଛୁ। ତାପରେ ଜଲ୍ଦି ଜଲ୍ଦି ବାହାରି ଯିବା, ତାପରେ ଆମକୁ ମେଡ଼ିକାଲ ବି ଯିବାର ଅଛି। ଆଉ ବହୁତ ଦିନ ହେଲା ବ୍ଲଗ୍ ଆସୁନଥିଲା, ବ୍ଲଗ୍ ଷ୍ଟପ୍ ଥିଲା। କାହିଁକି ଆସୁନଥିଲା ସେଗୁଡ଼ା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ସେୟାର କରିବି। ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି ଯେଉଁଟାକି ମୁଁ ସେୟାର କରିପାରୁନି। ଆଉ କିଛି କିଛି ବି ମୁଁ ନିଶ୍ଚିନ୍ତ ଆପଣଙ୍କୁ ସେୟାର କରିବି। ଆଉ ଏମିତି ତ ଦେହ ଖରାପ ହେଉଛି ଚୁଟକିଙ୍କର, ଆପଣମାନେ ଜାଣିଛନ୍ତି, ମୁଁ ପ୍ରାୟ ବ୍ଲଗ୍ରେ କହିଛି। ଆଉ ସେଥିପାଇଁ ଟିକେ ଭିଡ଼ିଓ ତ ଯେତେ ଯାହେଲେ ଆସୁନି, ଲେଟ୍ ହେଇଯାଉଛି, ଇଚ୍ଛା ହେଉନି କରିବା ପାଇଁ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଦାଦାଙ୍କ ଦୋକାନରେ। ଏଠି ଚୁଟକି ଖୋଲିଦେଲେ ନୂଆ ଦୋକାନ। ଦେଖିପାରୁଥିବେ ତାଙ୍କର ଫ୍ୟାନ୍, ଗ୍ୟାସ୍ ଫ୍ୟାସ୍ ସବୁ ବିକୁଛନ୍ତି। ନୁହଁ, ଚୁଟକି ଖୋଲିଲେ ଭୁବନେଶ୍ୱରରେ ନ୍ୟୁ ସପ୍। ହେଲମେଟ୍ ବି ବିକୁଛ ନା କଣ? ପୁରା ଅବସ୍ଥା ଖରାପ ଆମ ଦି ଜଣଙ୍କର। ତ ଏଇଠୁ ଆଉ କିଛି ବାଟ ରହିଲା ତାଙ୍କ ଘର। ଘରକୁ ଯିବା, ଦାଦାଙ୍କ ଘରକୁ, ତାପରେ ଟିକେ ରେଷ୍ଟ ନେଇକି ତାପରେ ମେଡିକାଲକୁ ଯିବା ନା?
ଚେଞ୍ଜ ପଇସା ଅଛି ନା ତମ ପାଖରେ?
ଚୁଟକି ଏପର୍ଯ୍ୟନ୍ତ ଖାଇନାହାନ୍ତି କିଛି। କହିଲେ ଖାଇ ବ୍ଲଡ୍ ଟେଷ୍ଟ ହବ, ମୁଁ ଖାଇମିନି। ଯଦି ଡକ୍ଟର କହିଦେବେ ପରେ କି ପୁଣି ଡେଟ୍ ଘୁଞ୍ଚେଇ ଦେବେ, କହିବେ କାଲି ତମେ ଖାଇଦେଇଛ ଆଉ ହବନି, ପୁଣି ଏତେ ଅପେକ୍ଷା କିଏ କରିବ ଲମ୍ବା? ତମେ ଏଇଆ ଖାଇମିନି ବରଂ ରହିଯିବି ନା କଣ? 2 ଘଣ୍ଟା ଗାଡ଼ିରେ ବସି ବସି ଆମେ ସ୍ଲୋ ଆଇଲେ, ନହେଲେ ଆହୁରି ଜଲ୍ଦି ହେଇଥାନ୍ତା ନୁହଁ?
9ଟା ହେଇଗଲା।
ରହିଲେ କେତେ ସମୟ? ଗରମ ପୁରା ଅଲଗା ପ୍ରକାର। ସେପଟେ ଦେଖିପାରୁଥିବେ, ଏଠି ଆମର ବରା, ଚପ୍, ଘୁଗୁନି। ଆଉ ମୁଁ ଚୁଟକିଙ୍କ ଆଗରେ ପୁରା ଦେଖେଇକି ଖାଇମି ପୁରା। ଚୁଟକି ପୁରା ଖାଇବେନି ଯେହେତୁ, ତାଙ୍କୁ ପୁରା ଆଜି କୋହଳା ଲାଗିବ, ତାଙ୍କ ଆଗରେ ଖାଇମି।
ଖାଇଦିଅନ୍ତୁ।
ତମେ ଭାବୁଥିବ ମତେ ଟିକେ କିଏ ଡାକିକି ଦିଅନ୍ତା କି?
ନା, ମୁଁ ଖାଇସାରିକି ଟିଉସନ।
ଆଇଲା ବେଳେ ଗାଡ଼ିରେ ତେଲ ପକେଇ ଦେଇଥିଲି, ଗାଡ଼ି ଭଲ ଗଡୁଥିଲା, ହେଲେ ମୋର ତେଲ ପଡ଼ିନଥିଲା। ମୁଁ ବହୁତ କଷ୍ଟରେ ଆଇଛି।
ମତେ ORS।
ଏବେ ମୋର ତେଲ ପଡ଼ିଲା। ଚୁଟକି ଏବେ ପାଣି ORS ପିଇକି ଚଳିବେ। ଆଉ ତାଙ୍କର ଜଳୀୟ ଖାଦ୍ୟ, ମୋର ସ୍ଥଳୀୟ ଖାଦ୍ୟ। ବଢ଼ିଆ ଲାଗୁଛି ଚପଟା, ନିଅ ଖାଅ। ଏ ବଢ଼ିଆ ଲାଗୁଛି, ଖାଇଦିଅ। କ'ଣ ବ୍ଲଡ୍ ଟେଷ୍ଟରୁ କ'ଣ ପାଇବ? ଖାଇବା ଆଗେ ନା ପେଟ ଆଗେ ନା?
ଖାଇବିନି ବୋଲି ଜାଣିଥିଲି।
ଓକେ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଖାଇଦେବ। ଫ୍ରେଣ୍ଡସ୍, ଏବେ ମୋର ଖାଇବା ସରିଗଲା। ଏବେ ଆମେ ବାହାରିଲୁ ଡାଇରେକ୍ଟ ଘର ପାଖକୁ। ଆଉ ଟିକେ ରେଷ୍ଟ ନେଇକି 5-10 ମିନିଟ୍ ବାହାରିଯିବା ଆମେ ଡାଇରେକ୍ଟ ସୋମ ହସ୍ପିଟାଲ। ତ ଲେଟ୍ କରିବାନି ଜମା ବି, ଯିବା ଚାଲ। ଆସ, ଏଇଠୁ ଅଳ୍ପ ବାଟ। ଯିବା। ଫ୍ରେଣ୍ଡସ୍, ମେଡ଼ିକାଲରୁ ଆସିକି ଘରେ ପହଞ୍ଚିଗଲୁ, ମାନେ ଭୁବନେଶ୍ୱରରେ ଦାଦାଙ୍କ ଘରେ। ଆଉ କ'ଣ କ'ଣ ସବୁ ମେଡ଼ିକାଲରେ ହେଲା, ମାନେ ଏତେ ବ୍ୟସ୍ତରେ ଟୋଟାଲ୍ ଭିଡ଼ିଓ କରି ହେଲାନି, ଟୋଟାଲ୍ ଭିଡ଼ିଓ କରିନଥିଲୁ ଦିନମାନ। ଆଉ ଏବେ ମୁଁ ସକାଳ ଆପଣମାନଙ୍କୁ ଜଣେଇବା ପାଇଁ ଭିଡ଼ିଓ ଟିକେ ସୁଟ୍ କରିଦେଲି। ଆକ୍ଚୁଆଲି କାଲି ବହୁତ ଆମେ ହଇରାଣ ହେଇଛୁ ସୋମ ହସ୍ପିଟାଲରେ। ଟିକେଟ୍ ପାଇଁ ବହୁତ ଥର ଉପରକୁ ତଳକୁ, ଚୁଟକିଙ୍କର ଦେହ ଯେହେତୁ ପୁରା ଭଲ ନଥିଲା, ସେଥିପାଇଁ ବହୁତ ଲେଟ୍ ହେଲା। ଆଉ MRI ପାଇଁ ଆଉ ବ୍ଲଡ଼ ଟେଷ୍ଟ ପାଇଁ ଚୁଟକି ଖାଇନଥିଲେ ସକାଳେ ସାରା, ପୁରା 2ଟା 3ଟା ବେଳେ ଖାଇଲେ ହେଲା, ସକାଳୁ 3ଟା ଯାଏଁ ଖାଇନଥିଲେ। ଆଉ ବହୁତ ଲେଟ୍ କହିଲେ କରିବା ପାଇଁ, ଆଉ ତାଙ୍କର ବହୁତ ନୂଆ ନୂଆ ନିୟମ। ଆଉ ସେଥିପାଇଁ ଆମେ ଲାଷ୍ଟକୁ ବାଧ୍ୟ ହେଇକି ଚୁଟକି ଫାଷ୍ଟ ଟିକେଟ୍ ତ ବହୁତ ଲେଟ୍ରେ କାଟିଲୁ, ଟ୍ରାଫିକ୍ ଜାମ୍ ହେଇଥିଲା, ଲେଟ୍ରେ ପହଞ୍ଚିକି ଟିକେଟ୍ କାଟିଲୁ। ଟିକେଟ୍ କାଟି ସାରିଲା ବେଳକୁ ହେଇଯାଇଥିଲା ପାଖାପାଖି 11ଟାରୁ 11:30। ଡକ୍ଟରଙ୍କୁ ବି ଦେଖେଇଲୁ, ଆଉ ଡକ୍ଟର ବି କହିଥିଲେ ଚୁଟକିଙ୍କୁ ଆଉ ଗୋଟେ ଦେଖେଇବା ପାଇଁ। ଆଗରୁ ଚୁଟକି ସେଇ ଡକ୍ଟରଙ୍କ ପାଖରେ ଦେଖେଇଥିଲେ, ହେଲା କି? ଆଉ କହିଲେ ଏଠି କାହିଁକି ଆସିଛ, ହଇରାଣ ହବ, ଯୋଉଠି କହିଥିଲି ଦେଖିବା ପାଇଁ। ଆଉ ଆମେ ତ ଆସିସାରିଥିଲୁ। ତାପରେ MRI ପାଇଁ ବହୁତ ଲେଟ୍ ହବ କହିଲେ, ଆଉ ବ୍ଲଡ଼ ଟେଷ୍ଟ ପାଇଁ ବି ଲେଟ୍ ହବ, ଆଉ ଚୁଟକି ଏତେ ସମୟ ତ ୱେଟ୍ କରିପାରିବେନି, ଆଉ ଖାଇନଥିଲେ କିଛି, ତ ବାଧ୍ୟ ହେଇକି ଆମେ ପଳେଇ ଆସିଲୁ କାଲି। ତାପରେ ଯାଇ ଖାଇଲୁ। ଚୁଟକିଙ୍କର ଦେହ ବହୁତ ସିରିୟସ୍ ହେଇଯାଇଥିଲା କାଲି, ପୁରା କାନ୍ଦି ପକେଇଲେ କାଲି। କାଲି ମେଡ଼ିକାଲରେ କାନ୍ଦିଲେ 2 ଥର 3 ଥର, ଖାଇନଥିଲେ, ପୁରା ତାଙ୍କ ଦେହ ବହୁତ ଅସୁସ୍ଥ ହେଇଯାଇଛି। ତାପରେ ଆମେ ଆସିକି ଏଠି ପହଞ୍ଚୁ ପହଞ୍ଚୁ କେତେବେଳେ ହେଇଗଲା? ଏଠି ପହଞ୍ଚୁ ପହଞ୍ଚୁ 4ଟା ହେଇଗଲା ହେଲା। ଆମେ 2 ଜଣ ଖାଇକି ହୋଟେଲରେ ପଳେଇ ଆସିଥିଲୁ, 4ଟାରେ ପହଞ୍ଚିଗଲୁ ଏଠି। ତାପରେ ପୁଣି ଗଲୁ ଆମେ ଯୋଉ ଆଉ ଗୋଟେ ହସ୍ପିଟାଲ ଏଇଠି ପାଖରେ, ଆଉ ସେଠି ଯାଇକି ବୁଝାବୁଝି କଲୁ। ସେଠି ବି ହେଇପାରିଲାନି ରାତିରେ MRI। ତ ଏବେ ସକାଳୁ ସକାଳୁ ହବ ବୋଲି କହିଛନ୍ତି, ଯିବାକୁ ପଡ଼ିବ ନା କ'ଣ? ବାସ୍, ବ୍ଲଗ୍ରେ ମୁଁ ଏତିକି ଇନଫର୍ମେସନ୍ ଦେଇଦେଲି। ଆଉ ଏତେ ବ୍ୟସ୍ତ ଭିତରେ ଆଉ କିଏ ହେଇଥିଲେ ଭିଡ଼ିଓ କରିପାରିଥାନ୍ତା, ପ୍ରୋବ୍ଲେମ୍ ଜଣାଇ ପାରିଥାନ୍ତା। ମୁଁ ଟୋଟାଲ୍ କ୍ୟାମେରା ହିଁ ଅନ୍ କଲିନି, ସେଇଟା ଠିକ୍ କି ନାହିଁ କମେଣ୍ଟ କରିକି ଜଣେଇବେ। ଆଉ ଏବେ ତ ମୁଁ ଆପଣମାନଙ୍କୁ ଜଣେଇଦେଲି। ଯେଉଁମାନେ ବି ଦେଖୁଛନ୍ତି, please like, comment, share, subscribe କରନ୍ତୁ। ଆଉ ଦେଖିବା ଆଜି ସେଠି MRI କରିବା, କ'ଣ ରିପୋର୍ଟ ଆସୁଛି, ତାପରେ ଆଗକୁ ମୁଁ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବି। ପ୍ଲିଜ୍ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ବ୍ଲଗ୍ ନିଶ୍ଚିନ୍ତ ଦେଖିବେ।